ସରୋଜ କୁମାର ଦାସ ଇଣ୍ଡିଆନ୍ ଆର୍ମିରେ ହାବିଲଦାର ଭାବରେ ତାର ଦେଶ ମାତୃକାର ସେବା କରିବା ପାଇଁ ସିକିମ୍ ପୋଷ୍ଟିଂରେ ଥିଲା। ହଠାତ୍ ଯେଉଁଭଳି ଭାବରେ ଫ୍ଲାସ୍ ଫ୍ଲଡ଼୍ ଆସିଲା, ଯେଉଁଭଳି ଭାବରେ ଏ ପ୍ରଳୟଙ୍କରୀ ବନ୍ୟାରେ ତାର ଯେଉଁ ଦେହାନ୍ତ ହେଲା, ଇଏ ଅତ୍ୟନ୍ତ ଦୁଃଖଦାୟକ। ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଆଜି ତାର ମର ଶରୀରରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ନିଶ୍ଚିତ ରୂପେ ଅତ୍ୟନ୍ତ ପୀଡ଼ାଦାୟକ ସମୟ। ତେଣୁ ତା ପରିବାର କେଉଁଭଳି ଭାବରେ ସେ କଷ୍ଟ ସହିତ କଥା ହେଲା ବେଳେ ଜାଣିଲି ଯେ ଗତ ମାସ, ଗତ ଚଳିତ ବର୍ଷ ଫେବୃଆରୀ ମାସରେ 11/2ରେ ତାର ବାହାଘର ହେଇଥିଲା। ଇଏ ମଧ୍ୟ ଅତ୍ୟନ୍ତ କଷ୍ଟକର କଥା ଏବଂ ଇଏ ମନକୁ ଆନ୍ଦୋଳିତ କରୁଛି। ନିଶ୍ଚିତ ରୂପେ ଜଣେ ଯୁବକ, ତାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ତାର ପରିବାର ବର୍ଗଙ୍କୁ ଏଭଳି ଏକ ଦୁଃଖ ସମୟରେ ଶକ୍ତି ପ୍ରଦାନ କରନ୍ତୁ ଏବଂ ସେ ଏ ସମୟକୁ ପାରି କରନ୍ତୁ। ସରକାର ତ ସମସ୍ତ ପ୍ରକାର ସହଯୋଗ କରିବେ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କିନ୍ତୁ ତାର ଯେଉଁ ବ୍ୟକ୍ତିଗତ ଆଜି ତା ପରିବାରର କ୍ଷତି ହେଇଛି, ତାକୁ ଆମେ କେହି ଭରଣା କରିପାରିବାନି। ଇଏ ହେଉଛି ସତ୍ୟ। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ, ତାର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆଜି ଦିନରେ ମୁଁ ତାକୁ।